ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ଥିବ। ଆଜ୍ ଭାବିଲି ଗୋଟେ ବ୍ଲଗ୍ଟେ ଦେଇଦେସି। ବହୁତ ଦିନ ହେଇଗଲାନ ଆଉ ଟିକେ ଆରାମ ବି ଲାଗଲାନ। ଯେନ୍ ପେଟ୍ର ମୋର ଅପରେସନ୍ ହେଇଛି, ସାଇଡ଼୍ ସାଇଡ଼୍ ନେ ଦରଦ ହଉଥିଲା କିନି, ବୋଲେ ଆମେ ଡରି ଯାଇଥିଲୁ। ବୋଲେ ଫେର୍ କାଲି ଗୁରୁବାର ଦିନ, ଫାଷ୍ଟ ଗୁରୁବାର ଥିଲା କାଲି, ତମେ ମାନେ ତ ଜାଣିଛ। ତ ଫେର୍ ଆମେ ରାୟଗଡ଼ ଯାଇଥିଲୁ। ତ ଡକ୍ଟର ନେ ଦେଖାଲୁ ବୋଲେ କହିଲେ, ଷ୍ଟିଚ୍ ତ ପେନ୍ ନାଇଁ ହେବାର୍ ଆଜ୍ଞା, ପେଟ୍ କାଁ ହେଲା ପେନ୍ ହଉଛି ବୋଲିକି ତାକୁ ପଚରାଲି। ବୋଲେ କହିଲେ କିନି ବହୁତ ସାରା ଜିନିଷ୍କେ କାଟିକିରି ବହରା ହେଇଥିସି ୟୁଟ୍ରେସଟା, ତ ଟିକେ ପେନ୍ ହେବା, ଡରବାର୍ କିଛି ନାଇଁନ କହିଲେ। ଆଉ ଯେନ୍ ମେଡ଼ିସିନ୍ ମାନେ ଦେଇଥିଲେ ସେଟା ବନ୍ଦ କରିକିରି ଫେର୍ ଅଲଗା ମେଡ଼ିସିନ୍ ମାନେ ଲେଖିଦେଲେ, 5 ଦିନ କଣ୍ଟିନ୍ୟୁ ଟିକେ ଖାଇବ, ତାର୍ପରେ ସେଟା ମାନେ ଖାଇବ କହିଲେ। ଆଉ ଟିକେ ଭଲ୍ ଲାଗ୍ବା ବି, ଡରବ ନାଇଁ, ପେନ୍ ହେଲେ ବି ଟିକେ ଟିକେ ହେବା କହିଲେ। ଚଲାବୁଲା ବି କରବ, ଯେନ୍ତା ଖାଇବାର୍ ପିଇବାର୍ କଥା ସବୁ ଖାଇବ ପିଇବ, ଖାଲି ଯେ ଆମ୍ ଆଉ ତେତେଲ୍ ଟିକେ ନାଇଁ ଖାଇବ କହିଲେ। ବାକି ସବୁ ଜିନିଷଟା ଖାଇ ପିଇ ପାରୁଛ, ଖଟା ମିଠା କିଛି ଡରବନି, ହେନ୍ତା ଖାଇବାର୍ ତ କିଛି ନାଇଁନ। ଆଉ ଷ୍ଟିଚ୍ ବି ଶୁଖି ବସଲାନ କହିଲେ, ବାକି ଷ୍ଟିଚ୍ ନାଇଁ ଖୋଲୁଁ କହିଲେ, 7 ଦିନ ହେଇଗଲାନ, ତ 9 ଦିନେ ଖୋଲମା କହିଛନ୍। ମୋର୍ ସବୁ ଯୁଗାଡ଼ କରିଦଉଛେ, ସବୁ ମୋର୍ ପାଖେ ଆନି ଦଉଛେ। ମୋର୍ ମା ନଥିଲେ କିଜାନି ମୁଇଁ କେନ୍ତା କରିଥିତି ଯେ, ଛୁଆମାନେ କରିଥିତେ ଯାହା ଜାନିଥିତେ, ଆଉ କାଁ କର୍ମା। ଆଉ ଏଇଟା ଏଛେନ୍ ମୁଇଁ ଇନ ରହିଯାଇଛେ। ଦେଖ, ଆଡ଼ମିଟ୍ ହେଲି ବେଲକେ ମେଘା ଆସିକିରି ଜୁଗଲା ମାହିକେ। ମୋର୍ ଶାଶ୍ ବି ଆମର୍ ଆଡ଼େ ଥିଲେ। ଆଉ 22 ଦିନ ମେଘା ରହିଗଲା, ତାର୍ ହେତ୍କି ପଢ଼ା ଲସ୍ ହେଲା। ତାର୍ପରେ ନିମା ଏଛେନ୍ ଅଛି, କେଜାନି ନିମାକେ କେତେ ଦିନ ରହା ପଡ଼ବା ଯେ। ତାର୍ ବାପା ଅଛନ୍, ମାହି ଅଛନ୍, ଏଛେନ୍ ତ ମୋର୍ ଶାଶ୍ ତଞ୍ଜା ଆଡ଼େ ଗଲେନ, ବାକି ମୋର୍ ହଜବେଣ୍ଡ ଆଉ ମାହିକିରି ଅଛନ୍। ବେଲେ ସେମାନେ କିନି ଖାନା ପିନା ସବୁ ଅସୁବିଧା ହେବା ବି। ମାହି ଫେର୍ ସ୍କୁଲ୍ ଯାଉଛେ, ତାର୍ ସ୍କୁଲ୍ ବି ପଢ଼ା ବି ଡିସକଣ୍ଟିନ୍ୟୁ ହେଇଯିବା। ତ ନିମା ଏଛେନ୍ ଜୁଗିଛେ। ତ ଆମର୍ କିନି ସେ ବାରିଆଡ଼ୁ ପାଏନ୍ ଦୋହରା ପଡ଼୍ସି ସବୁବେଲେ, ମୁଇଁ ହେଟା ମାନେ ଏଛେନ୍ ନାଇଁ ପାରେ କିନି। ତାର୍ ବାପା ବୁକିଂ ପଲେଇଯିବେ ବେଲେ ମୁଇଁ ଆଉ କିଛି ନାଇଁ ପାରେନ। ସେଥିର୍ଲାଗି କେନ ପାଏନ୍ କେନ୍ଟା ଆନିଦେବେ, ହେଥିର୍ଲାଗି ମୁଇଁ ପୁରତ୍କେ, ମୋର୍ ମା କହେଲା କି ପୁରତ୍କେ ଯାଉଁ ରହେବୁ ଥୋଡ଼େ ଦିନ, ତୁଇ ତ ପାରୁନି ସରିଆଥି କିଛି କରି କହେଲା। ତ ତାର୍ ବାପା ବି କହିଲେ, ହଁ, ଭଲ୍ ଲାଗ୍ବା ଯାକର୍ ସେ ପୁରତ୍ଥି ରହିଯିବ, ଆମେ ମାହିକି ଦେଖ୍ମୁ ନ, ନିମା ମେଘାକେ ଆସି ଯାଇକିରି ରହେବେ କହିଲେ। ତ ଏଇଟା ମୁଇଁ ରହିଯାଇଛେ ଇନ। ତ ଯେନ୍ ଟିକେ ଟିକେ ଭିଡ଼ିଓ ବନେଇଥିଲି, ମୋତେ କାଁ କାଁ ଫିଲ୍ ହେଲା ସବୁ ଭିଡ଼ିଓ ସେୟାର କରମି ନେକ୍ସଟ ଭିଡ଼ିଓ ମାନଙ୍କୁ, ନିଶ୍ଚୟ ଦେଖବ। ଆଉ ଏଇଟା ଗୁରୁବାରର ଭିଡ଼ିଓ ଟିକେ ବନେଇଥିଲି ମୋର୍ ମାରଟା, କେନ୍ତା ମୋର୍ ମା ଗୁରୁବାର କରିଥିଲା ଟିକେ ବାଗି। ତାରପରେ ଆମେ ରାୟଗଡ଼ ପଲାଲୁ, ସବୁ ଦେଇଛେଁ। ତ ଭିଡ଼ିଓ ପସନ୍ଦ ଆସବା ବୋଲେ ଲାଇକ୍ ଟିକେ କରବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ଆଉ ବହୁତ ଦିନ ହେଇଗଲାନ, ମୋତେ ଅଧା ଲୋକ ପାସରି ବି ଦେଇଥିବେ ନ ମୋର୍ ଦେଖିଲା ମାନେ। ତ ଚାଲ ଭିଡ଼ିଓଟା ଦେଖୁନ୍, ପସନ୍ଦ ଆଇବା ବୋଲେ ଲାଇକ୍ ଟିକେ କରବେ, ଭିଡ଼ିଓକେ କଣ୍ଟିନ୍ୟୁ କରବ ଏଣ୍ଡ ଯାକ। ଏଟା ଛୁଆମାନଙ୍କୁ ଭିଡ଼ିଓ ଟିକେ କରି ଆନ ବୋଲେ କରିଦେସନ୍। ତ ଏଇଟା ମାହି ମୋର୍ ସାଙ୍ଗେ ଥିଲା, ଦିନେ ରହିଥିଲା ଆସିକିରି, ମୁଁ ରାୟଗଡ଼ ତ ଆସିଲି ଆଉ ତ ସେ ଭିଡ଼ିଓ କରୁଥିଲା ଏଇଟା। ଏମା ଭିଡ଼ିଓ କରିଦେମି କେ କହିଲା। ଆଉ ଆମର୍ ଗାଁ ନଗର କୀର୍ତ୍ତନ କରୁଥିଲେ ଏଇଟା, ସେ ଭିଡ଼ିଓ କରିଦେଇଥିଲା ଟିକେ ବାଗି। ଆଉ ଛୁଆମାନେ ତ ଜାନିଛ କେନ୍ତା ଭିଡ଼ିଓ କରସନ୍, ସେମାନେ ପୁରା ତଲୁଲି କରବେ, ଆଉ ବଡ଼ ଲୋକ କଲେ ସିନା ପୁରା ଆଏସି। ତ ଜଷ୍ଟ ଟିକେ ବାଗି କରିଥିଲା, ତ ମୁଇଁ ଏଇଟା ଭିଡ଼ିଓ ଥି ଆଡ଼୍ କରିଦେଇଛେ। ଏଟା ବୁଧବାର ଦିନ ସନ୍ଧ୍ୟାକେ ଝୁଣ୍ଟି ଝୁଣ୍ଟା ଲିଖାଲୁଖି କଲି। ଆଉ ତାରପରେ ଗୁରୁବାର ଦିନ ସକାଳୁ ଫେର୍ ମହାଲକ୍ଷ୍ମୀ। ତ ଏଇଟା କେତେ ସୁନ୍ଦର ସୁନ୍ଦର ଝୁଟି ମୋର୍ ବହେନ ଘରେ ପାରିଥିଲି। ଏଇଟା ଝୁଟି କେତେ ସୁନ୍ଦର ସୁନ୍ଦରଟା, ତ ମୋତେ ଦେଖିକିରି କିନି ଭଲ୍ ଲାଗଲା ବୋଲେ ମୁଇଁ ଭିଡ଼ିଓ ଥି ଆଡ଼୍ କରିଦେଇଛେଁ। କେତେ ସୁନ୍ଦର ସୁନ୍ଦର ଝୁଟି କାଟିଥିଲେ। ଆଉ ମାଟିର୍ ଘର ଥି ଜହ ଭଲ୍ ଦିଶି, ଯେନ ଖତ ଲିପା ହେଇଥିସି। ଆଉ ପକ୍କା ଘରେ କାଟିଲେ ବି କିନି ସେ ଝୁଟି ମାନେ ମେଟି ଯାଏସି। ତ ବହୁତ ଭଲ୍ ଲାଗଲା ତାକର୍ ଝୁଟି ମାନେ ମୋତେ ଦେଖିକିରି। ଏଇଟା ସବୁଆଡ଼େ ପୁରା ଖତ୍ ଘଷିକିରି ଚୁନା ଖଟେଇକିରି ଝୁଟି ଲେଖିଥିଲେ, କେତେ ସୁନ୍ଦର ଦିଶି ଘର୍ ମାନେ। ତ ଏଇଟା ମୋର୍ ମା ସବୁଆଡ଼େ ପାରିଥିଲା ଝୁଟି। ଏଇଟା ହଉଛି ଆମର୍ ପୁରତର ମାନେ ମୋର୍ ମା ବେଶୀ ବସି ବି ନାଇଁ ପାରବାର୍ କିନି, କୁଟୁମୁଟୁ ହେଇକିରି। ସେଇଟା ମୋର୍ ମା ବହୁତ ବଡ଼ ବଡ଼ ଝୁଟି ଆଗକୁ କାଟୁଥିଲା, ସେ କୁଦକୁଦୁରୁ ଝୁଟି, କେଁ କେଁ ଝୁଟି ମାନେ। ଏଥର ସେ ବି ଆଉ ନାଇଁ ପାରବାର୍ ନ, ସେ ବି ଏନ୍ତା ୟୁଟ୍ରେସ୍ ଅପରେସନ୍ ହେଇଥିଲା। ଆଉ କାଫି କବାର୍ କମ୍ ପାରସି, ବାକି ଦେହ ମୋଟା ହେଇଗଲେ ପୁରା ବସିକି କରି ନାଇଁ ହେଇକିନି।
ଏଇଟା ମୋର ମାଆର ପୂଜା କଲାଟା। ମୋର ମା ଏଇଟା ଫଲମୂଲ ଭୋଗ ଲଗେଇକିରି ପୂଜା ପୂଜି କରି ସାରିଥିଲାନ। ଆଉ ମୁଇଁ ଟିକେ ବି ଭିଡ଼ିଓ କରିଥିଲି। ମୋର ନାସ୍ତା ପାନି ସାରିଲି, ଉଷୋ କଷା ଖାଇ ସାରିକିରି। ତ ଏଇଟା ହଉଛି ମୋର ମାଆଙ୍କର ମହାପୁରୁ ଜାଗା। ତ ଏଇଟା ମୋର ମା ଫିର୍ ସେ ଗୁଡ଼ ଥି ବରା ବନେଇକିରି ଫିର୍ ପାଏନ୍ ଛଡ଼ଉଥିଲା। ତାରପରେ ଚିନି ଚାଷନୀ ରଖିଥିଲା ବେଲେ ଫିର୍ ରସବରା କରବା। ତ ପହିଲେ ପୂଜା କରବାର୍ ଲାଗି ଗୁଡ଼ ଥିଟା ହେଟା କରିକିରି ପାଏନ୍ ଛଡ଼ାଲା। ଆଉ ତାରପରେ ଏଇଟା ଚିନି ଚାଷନୀ ଆଗଟା ଥିଲା କିନି ବୋଲେ ସେଠିକି ପାଏନ୍ ନା ଛଡ଼ା କହିକିରି ଚିନି ଚାଷନୀର ଫିର୍ ଏଇଟା ରସବରା କରିଥିଲା। ତ ପୂଜା ଲାଗି ପହିଲେ ଗୁଡ଼ ଦେଇକିରି କରିଦେଲା ଆଉ ପାଏନ୍ ଛଡ଼େଇଦେଲା। ତାରପରେ ଚାଷନୀ ଥିଲା ତି ପୁରୁଣା ଚାଷନୀ ହେଇକିନି ଆଗର ଦିନଟା ବୋଲେ ସେଟା ଅଗଧୁଆ ମାନାଯିବା ସେଟା କିନି ବାସିଟା, ସେଟା ପୂଜା ନାଇଁ କରେ ବୋଲିକିରି ଖାଇବାର୍ ଲାଗି ଖାଲି କରିଥିଲା। ଆଉ ଦିବ୍ୟା ଆମର ରାନ୍ଧି ବାଢ଼ି ବି ସବୁ ସାରିଲାନ। ଆମେ ଖାଇ ପିଇକି ରାୟଗଡ଼ ବାହାରବାର୍ ଲାଗି। ତ ପ୍ରକାଶ ଆଉ ଆୟୁଷ ଲାଗି ଟିଫିନ୍ ବି ଭରବା ଆଉ ଆମର ଲାଗି ବି ଖାନା ବନେଇ ଦେଇଛି ଏକାସାରି। ଆଉ ଏଇଟା ପିଠା କରିଥିଲା, ମତେ ଦେଇଥିଲା ଏଇଟା ପିଠା ଚାହା। ମୁଇଁ ମୋର୍ ନାସ୍ତା ଚାଲୁଥିଲା ଏଇଟା। ଆସିଗଲା ମାହି, ଆସିଗଲା।
ମିଠା
ମିଠା।
କଲ ନା କାଞ୍ଜି?
କହି ହଁ ଅନେଇଛି ଦେଖ।
ତୁଇ ବସ ନା ମଝି, ତୁଇ ବସ।
କେହେଁ ବସ?
ଆକେ ବସ ଯା।
ମାହି ଫେଟିବା ଜି।
ଆକେ ବସ ତି।
ହଲର ତରର ପେଟକେ ହଉଥିବା ଜି।
ହଁ, ତୁଇ ଆକେ ଯା। ହଁ, ତୁଇ ବସ ରେ।
ଏଇଠି ଭିତର ଢୁକ।
ମୁଇଁ ବାହାରେ ବସମି ରେ, କିଛି ନା ହୁଏ।
ଏ ମାହି।
ବାଏ କରିନିଅ ମାହି ମତେ। ଟାଟା କରିନିଅ। ଏ କୁକୁର ଗଲାନ।
ହେଲା ରେ, ଆଉ ନା ଲାଗି।
ରିପୋର୍ଟ କାର୍ଡ ଧରଲୁ ନା? ତୁ ବଡ଼ା କରେ ଚପେଇ ନେଲେ ହାତୀ ଅଡୁଆ କରିନେବେ। ବଢ଼ିଆ ଘଷି ଘୁଷା ରନ୍ କରିନି।
ଏ ଛୁଆମାନେ।
ଆଉ ଏମାନେ ଆସିଲେ, ତାରମାନେ 2-4 ମିନିଟ୍ ବସଲେ, ତାରପରେ ଖାନା ଖୁନି ଖାଇକିରି ଆମେ ସବେ ବାହାରି ଗଲୁ। ଏଇଟା ମହାନଦୀ ପୁଲ ପାର କରୁଛୁଁ। ଆଉ ବହୁତ ବଡ଼ ମହାନଦୀ ବ୍ରିଜ୍ ଅଛି। ଯେନ୍ମାନେ ଇଆଡ଼େ ଯାଇଥିବେ ଆସିଥିବେ, ଜାଣି ବି ଥିବେ। ଆଉ ବହୁତ ସାରା ଚାଷବାସ ହଉଛି ଆଉ ବହୁତ ସୁନ୍ଦର ଇନ ହେସି ବି ଚାଷବାସ। କାହିଁ କହ ଇନକି କିନି ତାର ମାନେ ହନୁମାନ ଗୋରୁଆ କିଛି ଡର ନାଇଁ। ଇଆଡ଼େ ପାଏନ୍ ଅଛି, ଇଆଡ଼େ ପାଏନ୍ ଅଛି, ମଝାଟା ଏଇଟା ଟାପୁ କିନି ବେଲେ ସବୁ ଚାଷବାସ କିନି ସୁସ୍ତା ହଉଛି। ଯେନ୍ତା ଗାଁ ଥି ହନୁମାନ ମାନେ ସବୁ ଖାଇ ଦଉଛନ୍, ଇନକେ ନାଇଁ ଆସିପାରନ୍ କିନି। ମଝା ନଦୀ ଥି ଇଟା ଟାପୁଟା ଅଛି କିନି, ସବୁ ଚାଷବାସ ସୁସ୍ତା କରୁଛନ୍, ଗୋରୁ ଆଗେ ଡର ନାଇଁ। ଆଉ ତାରପରେ କିନି ବେଶୀ ଭିଡ଼ିଓ ନାଇଁ କରି, ମୁଇଁ ସିଧା ରାୟଗଡ଼ର ଭିଡ଼ିଓ ଏଇଟା କରୁଛେ। ଆମେ ପହଞ୍ଚି ଆଇଲୁ ସିଧା ଏଇଟା ରାୟଗଡ଼। ଆଉ ବାଟର ଭିଡ଼ିଓ ବେଶୀ କରବ ବୋଲେ ଭଲ ବି ନା ଲାଗେ କିନି, କେତେ ବାଟର ଭିଡ଼ିଓ କରୁଥିବ। ତ ଏଇଟା ଆମେ ଓଭର ବ୍ରିଜ୍ ନେଇକି ପଳେଇ ଆଇଲୁ। ଆଉ ଫାଷ୍ଟ ମୋର ଦା ଘର ଯିମୁ ଭାବୁଥିଲୁ, ତାରପରେ ହସ୍ପିଟାଲ ପଲାଲୁ। ହସ୍ପିଟାଲ ଦେଖାଲୁ ବୋଲେ ଟାଙ୍କା 1 ବଜେ ଖୁଲସି କହିଲେ। ଆଉ ଡାକ୍ତର ତ 5:30 6 ବଜେ ଆଡ଼କି ସନ୍ଧ୍ୟା ବସବି କହିଲୁ। ତ ଡାକ୍ତର ନ ଯେନ୍ ହସ୍ପିଟାଲ ଗଲୁ, ଯେତ୍କି ଲୋକ୍ ଥିଲେ କିନି ଆମର୍ ସାଙ୍ଗେ ଆଡ଼ମିଟ୍ ହେଇଥିଲେ, ତାଙ୍କର ଟିକେ ଭେଟ୍ ଭୁଟା ପଡ଼ି ଆସିଲେ ମୋର୍ ମା ଘରେ। ସେମାନେ ଅପରେସନ୍ ହେଇକି ଆଡ଼ମିଟ୍ ହେଇକି ଥିଲେ ନ। ଆଉ ତାରପରେ ଆସିକି ଆମେ ଡକ୍ଟର ନ ଦେଖାଲୁ, ସନ୍ଧ୍ୟା ହେଇଗଲା। ଆଉ ଭିଡ଼ିଓ ବି ନାଇଁ କରିନ। ମୋର୍ ଦା ଘର ବି ଗଲି, ଚଢ଼ି ନାଇଁ ପାରିଲି। ତ ଏଇଟା ଡାକ୍ତର ଦେଖେଇ ସାରିଲା ପରେ ଏଇଟା ସନ୍ଧ୍ୟା ହେଇଥିଲା, ଭିଡ଼ିଓ ଟିକେ ମୁଇଁ କରିଥିଲି। ତ ଆଉ ବେଶୀ ଭିଡ଼ିଓ ନାଇଁ କରେ, ଭଲ୍ ବି ନାଇଁ ଲାଗ୍ବାର୍ କିନି ପୁରା। ତ ରହିଲି, ଭିଡ଼ିଓ ପସନ୍ଦ ଲାଇକ୍, ସେୟାର, କମେଣ୍ଟ କରବ। ନେକ୍ସଟ ଭିଡ଼ିଓ ଦେଖା ହେବା। ଜୁହାର।